ଅନେକ ବାଦ ବିବାଦର ଅନ୍ତ ଘଟାଇ ନୂଆ ଓଡ଼ିଆ ଚଳଚ୍ଚିତ୍ର ପରୀ ବଡ଼ ପରଦାରେ ମୁକ୍ତିଲାଭ କରିବ। ଭୁବନେଶ୍ୱର ସ୍ଥିତ ସ୍ୱାତି ସିନେପ୍ଲେକ୍ସରେ ପରୀର ପ୍ରିମିୟର ଶୋ ହେବ ଏବଂ ସାରା ଓଡ଼ିଶାରେ 20ଟି ପ୍ରେକ୍ଷାଳୟରେ ଦର୍ଶକ ଦେଖିବାକୁ ପାଇବେ ପରୀ ଫିଲ୍ମ। ଏହାର ପ୍ରଯୋଜନା ସଞ୍ଜୟ ମହାନ୍ତି, ନିର୍ଦ୍ଦେଶନା ଶ୍ରୀପତି ସାହୁ, ସଂଳାପକାର ଡକ୍ଟର ରଜନୀ ରଞ୍ଜନ, ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଭାଇ ଥିବା ବେଳେ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ପଶ୍ଚିମ ଓଡ଼ିଶାକୁ ଦୁଲୁକାଉଥିବା କଣ୍ଠଶିଳ୍ପୀ ରୁକୁ ସୁନା, ଡାକ୍ତର ରୋହନ ବିଶ୍ୱାଳ କଣ୍ଠଦାନ କରିଛନ୍ତି। ଗୀତ ରଚନା କରିଛନ୍ତି ପ୍ରମୋଦ ପଣ୍ଡା। କୋରିଓଗ୍ରାଫର ଅମିତ ନାୟକ ଏବଂ ଏସ୍ କେ ମୁରଲୀଧରନ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ମୁଖ୍ୟ ଚରିତ୍ରରେ ନାୟକ ଜ୍ୟୋତିରଞ୍ଜନ ନାୟକ, ନାୟିକା ଅନୁରାଧା ପାଣିଗ୍ରାହୀ ଅଛନ୍ତି। ସମାଜରେ କ୍ରମାଗତ ଭାବରେ କୋମଳମତି ଶିଶୁମାନଙ୍କ ଉପରେ ଯୌନ ନିର୍ଯାତନା ବଢ଼ିବାରେ ଲାଗିଛି। ତାକୁ ନେଇ କାହାଣୀ ଗତିଶୀଳ ହୋଇଛି। ପରୀ ଏକ ନିରୀହ କୋମଳ ଫୁଲକଢ଼ି। ତାକୁ ନେଇ ଅନେକ ସ୍ୱପ୍ନ ଥାଏ ବାପା ମାଙ୍କର। ମାତ୍ର ଅକାଳରେ ସେ ଝରିପଡ଼େ କିଛି ଯୌନ ରାକ୍ଷସଙ୍କ ଅତ୍ୟାଚାରରେ। ପଇସା, ପ୍ରତିଷ୍ଠା, ରାଜନୀତି ଆଗରେ କ୍ଷୀଣ ପଡ଼ିଯାଆନ୍ତି ବିଚରା ବାପା ମା। ହେଲେ ପରିଶେଷରେ କ'ଣ ପରୀକୁ ନ୍ୟାୟ ମିଳିଛି? ଏଭଳି ଏକ ସ୍ପର୍ଶକତାର କାହାଣୀ ଉପରେ ପରୀର କାହାଣୀ ଗତିଶୀଳ ହୋଇଛି। କାହାଣୀ ରଚନା ସହିତ ପ୍ରଯୋଜନା କରିଛନ୍ତି ସଞ୍ଜୟ ମହାନ୍ତି। ସହ ନିର୍ମାତା ରହିଛନ୍ତି ଚନ୍ଦନ ସ୍ୱାଇଁ ଏବଂ ଅନିଲ ବଳିୟାର ସିଂ। ଧ୍ରୁବାନନ୍ଦ ପଣ୍ଡା ଲିଟୁ ଡିଓପି ରହିଥିବା ବେଳେ ଚନ୍ଦ୍ରଶେଖର ମିଶ୍ର ପରୀର ସମ୍ପାଦନା କରିଛନ୍ତି। ପ୍ରଚାର ଓ ପ୍ରସାର ଦାୟିତ୍ୱରେ media planner, creative head Pranay Jethi ରହିଛନ୍ତି। ଶ୍ରୀତମ ଦାସ, ନୀଳମଣି ସାହୁ, ପ୍ରଦୀପ ନଲେଙ୍କା, ସୌମ୍ୟ ଅଧିକାରୀ, ଜଗନ୍ନାଥ ସାହୁ, ନରେଶ ରାଉତରାୟ, ନିରଞ୍ଜନ ଆଚାର୍ଯ୍ୟ, ବିଶାଲ, ପପି ସାନ୍ତୁକା, ଶିଶୁ କଳାକାର ଦିବ୍ୟାଂଶୀ ଓ ସ୍ନେହାଙ୍କ ଭଳି ଅନେକ କଳାକାର ଅଭିନୟ କରିଛନ୍ତି ପରୀ ଫିଲ୍ମରେ। ତେବେ ପରୀ ଫିଲ୍ମ ଦେଖିବା ପାଇଁ ଦର୍ଶକଙ୍କ ମନରେ ଯେଉଁ ଆଗ୍ରହ ଥିଲା, ତାହା ମୁକ୍ତିଲାଭ କରୁଥିବାରୁ ନିଶ୍ଚୟ ଦର୍ଶକ ତାକୁ ଗ୍ରହଣ କରିବେ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି। ସେପଟେ ପରୀ ଫିଲ୍ମର ପ୍ରଡ୍ୟୁସର ଏବଂ ସ୍କ୍ରିପ୍ଟ ରାଇଟର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପରୀ ନାଁକୁ ନେଇକି ଯେଉଁ ବିବାଦ ଆସିଛି, କିନ୍ତୁ ପରୀର କାହାଣୀ, ପରୀ ମୁଭିର କାହାଣୀ ବିଷୟରେ କେହି ଜାଣିବାକୁ ଚେଷ୍ଟା କରୁନାହାନ୍ତି। ପରୀର ପରିବାର ଲୋକ କମ୍ପ୍ଲେନ୍ କରିଛନ୍ତି ଯେ ପରୀ ସହିତ ଯାହା ଘଟିଥିଲା ଆଉ ପରୀ ର ଅଙ୍ଗ ତସ୍କରୀ ସହିତ ଲିଙ୍କ ଅଛି, କିନ୍ତୁ ଆମ କାହାଣୀ ତ ସମ୍ପୂର୍ଣ୍ଣ ଭିନ୍ନ। ତେଣୁକରି ସେଇ ନାଁଟାକୁ ନେଇକି ଏତେ ବିବାଦଟା ନ ହେବା ଦରକାର। ଯଦି ଭାବୁଛନ୍ତି ଯେ ଆମ କାହାଣୀ, ପରୀର କାହାଣୀ, ନୟାଗଡ଼ ପରୀ କାହାଣୀ ସହିତ କିଛି ସାମଞ୍ଜସ୍ୟ ଅଛି, ତେଣୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ରିଲିଜ୍ ପୂର୍ବରୁ ଆସିକି ଥରେ ଦେଖିଯାଆନ୍ତୁ। ଆମେ ତ କହିବୁ ପରୀ ନାଁକୁ ନେଇକି ଯେଉଁ ବିବାଦ ଆସିଛି, ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। କାହିଁକିନା ସେମାନେ ନିଜେ କମ୍ପ୍ଲେନ୍ କରୁଛନ୍ତି ଯେ ପରୀ ସହିତ ଅଙ୍ଗ ତସ୍କରୀର ଲିଙ୍କ ଅଛି, କିନ୍ତୁ ଆମ କାହାଣୀ ସମ୍ପୂର୍ଣ୍ଣ। ଆମ କାହାଣୀ କ'ଣ ଅଛି, ଆମେ କେଉଁ ଆଙ୍ଗେଲରେ କରିଛୁ ପରୀର, ଆକ୍ଚୁଆଲି ଆମେ ବି ଆଉ ଗୋଟେ ଆୱାରନେସ୍ ବି ଏଥିରେ କରେଇଛୁ, ଯେଉଁମାନେ ଏସବୁ କାମ କରୁଛନ୍ତି ଛୋଟ ଛୋଟ ଶିଶୁମାନଙ୍କ ସହିତ, ତାଙ୍କୁ କ'ଣ ଭଳିଆ ଦଣ୍ଡ ମିଳିବା ଦରକାର, ସେଟା ବି ଆଟଲିଷ୍ଟ ଦେଖିବା ଦରକାର, କ'ଣ ଦଣ୍ଡ ମିଳିଛି। ତାଙ୍କ ପରିବାର ଲୋକ କହୁଛନ୍ତି ଆମ କେସ୍ ଏବେ ଅଣ୍ଡର ଟ୍ରାଏଲ୍ ଅଛି, ଏପର୍ଯ୍ୟନ୍ତ କିଛି ସମାଧାନ ହେଇନାହିଁ, ତେଣୁ ତାଙ୍କୁ ନେଇକି କ'ଣ ପାଇଁ ମୁଭି ହେଇଛି? କିନ୍ତୁ ଏସବୁ ଶେଷରେ ମୁଁ କହିବି, କିଛି ବିଷୟବସ୍ତୁ ସମ୍ପୂର୍ଣ୍ଣ ନ ଜାଣିକି ଆପଣ ଏଇଭଳିଆ ଅଭିଯୋଗ କରିବାଟା ଭୁଲ।
ଗତ 3 ଦିନ ଧରି ଏକଥା ଗଣମାଧ୍ୟମ ସାମ୍ନାରେ ଆମେ ଆମର ମନ୍ତବ୍ୟ ରଖିଛୁ ଯେ ପ୍ରଥମ କଥା, ଆମ କାହାଣୀର ପରୀ ସହିତ କାହାର ସାମଞ୍ଜସ୍ୟ ନାହିଁ। ଆମ କାହାଣୀ ସମ୍ପୂର୍ଣ୍ଣ ଭିନ୍ନ, ନିଆରା, କଳ୍ପନା ପ୍ରସୂତ। ପରୀ ସାଥିରେ, ନୟାଗଡ଼ ପରୀ ସାଥିରେ କ'ଣ ଘଟିଥିଲା କ'ଣ ନାହିଁ, କେବଳ ଗୋଟିଏ କଥା ଜଣାପଡ଼ୁଥିଲା ଯେ ଦୁଷ୍କର୍ମ କରି ତାକୁ ହତ୍ୟା କରାହେଇଛି ଏବଂ ସେ କେସ୍କୁ ଚାପି ଦେବାର ହୀନ ପ୍ରଚେଷ୍ଟା କରାଯାଉଛି। ଏବେ ଏବେ ଶୁଣିଲି ପରୀର ବାପା ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଅଙ୍ଗ ତସ୍କରୀ ପାଇଁ ପରୀର ହତ୍ୟା କରାହେଇଛି। ଅଙ୍ଗ ତସ୍କରୀ ପାଇଁ ପରୀର ହତ୍ୟା କରାହେଇଛି, କିନ୍ତୁ ଦୁଃଖର ସହିତ ଜଣେଇବି, ଆମ କାହାଣୀରେ ଅଙ୍ଗ ତସ୍କରୀର ପ୍ରଶ୍ନ ନାହିଁ। ଗୋଟିଏ ସାମଞ୍ଜସ୍ୟ ପରୀକି ନେଇ, ଦୁଷ୍କର୍ମକୁ ନେଇ। ଆପଣମାନେ କହିପାରନ୍ତି ପରୀର ନାଁ କାହିଁ ରହିଲା? ଦେଖନ୍ତୁ, ପରୀ ଗୋଟିଏ ନାଁ, ପ୍ରତି ବାପ ମାଆଙ୍କର ସ୍ୱପ୍ନର ପରୀ। ଗୋଟେ କନ୍ୟା ସନ୍ତାନ ଉପରେ ଆମେ ଗୁରୁତ୍ୱ ଦେଉଛେ। କନ୍ୟା ସନ୍ତାନ ଆମ ପାଇଁ ଲକ୍ଷ୍ମୀ, ଆମ ପାଇଁ ପରୀ, ଆମ ପାଇଁ ସାବିତ୍ରୀ, ଆମ ପାଇଁ ଗାୟତ୍ରୀ। ତେଣୁ ଏସବୁ ନାଁ ଗୁଡ଼ିକ ସହିତ ଗୋଟେ ସେଣ୍ଟିମେଣ୍ଟ ଜଡ଼ିତ ହେଇକି ଥାଏ। ଆମ ନାୟକ ନାୟିକା କାହାଣୀର ତାଙ୍କର ଷ୍ଟ୍ରଗଲ୍ ସମୟ, ଷ୍ଟ୍ରଗଲିଂ ପିରିୟଡ଼, ବହୁତ ସଂଘର୍ଷ ଭିତରେ ଛୁଆଟି ଆସୁଛି।
କନ୍ୟା ସନ୍ତାନଟିଏ, ଆଦରେ ତା ନାଁ ରଖିଛନ୍ତି ପରୀ। ମୁଁ ପୁଣି ଥରେ କହିବାକୁ ଚାହେଁ, ଏ ପରୀର ସମ୍ପର୍କ ନୟାଗଡ଼ ପରୀ ସହିତ ସମ୍ପର୍କ ନାହିଁ। ଆଜି ମୁଁ ଶୁଣିବାକୁ ପାଇଲି ଯେ ଅଙ୍ଗ ତସ୍କରୀ ପାଇଁ ଏ କାହାଣୀ ହେଇଛି ଏବଂ ତାଙ୍କର ବାପା ମା ଏ ବିଷୟରେ ବହୁତ ଆଲିଗେସନ୍ ଦେଇଛନ୍ତି, ଯେଉଁଟାକି ଆମକୁ ବହୁତ ଆଘାତ ଦେଇଛି।
ଭୁବନେଶ୍ୱରରୁ ଅରୁଣ ଉଦୟ ରାୟଙ୍କ ରିପୋର୍ଟ, ସମୟ ଲାଇଭ୍।